ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 388। ତ ଆସନ୍ତୁ ଜାଣିବା ଏ ଓଡ଼ିଆ ଅନୁଚିତାର ଅଧ୍ୟାୟ 388ରେ କ'ଣ ଅଛି। କିଛି ରାସ୍ତାରେ ଆପଣଙ୍କୁ ଏକା ଚାଲିବାକୁ ପଡ଼ିଥାଏ, ନା କେହି ପରିବାର ଲୋକ ନା କେହି ସାଙ୍ଗ କାମରେ ଆସିଥାନ୍ତି। ବାସ୍ ଆପଣ ଓ ଆପଣଙ୍କ ସାହସ କାମରେ ହିଁ ଆସିଥାଏ। ମୁଣ୍ଡ ଉପରେ ଯେବେ ବଡ଼ ଦାୟିତ୍ୱ ଥାଏ ନା, ହିସାବରେ ଚଳିବାକୁ ପଡ଼ିଥାଏ, ବହୁତ କିଛି ଶୁଣିବାକୁ ପଡ଼ିଥାଏ ଏବଂ ବହୁତ କିଛି ସହିବାକୁ ମଧ୍ୟ ପଡ଼ିଥାଏ। ଜୀବନ ହେଉଛି ଏକ ସଂଘର୍ଷ ଅଟେ ଏବଂ ଯେତେ ପର୍ଯ୍ୟନ୍ତ ଆପଣ ହାର ମାନିନାହାନ୍ତି, ଆପଣଙ୍କୁ କେହି ହରାଇ ପାରିବେ ନାହିଁ। କିଛି କଥାକୁ ନ ଜାଣିବା ବି ନିଜ ପାଇଁ ଭଲ ହୋଇଥାଏ, କାରଣ କେବେ କେବେ ସବୁକିଛି ଜାଣିନେବା ହିଁ ବହୁତ କଷ୍ଟ ଦେଇଥାଏ। କେବଳ ଧୋକା ଦେବା ହିଁ ଧୋକା ହୋଇନଥାଏ, ବରଂ କାହା ସହିତ ଆପଣ ନାଟକ କରିବା ବି ତାଠୁ ବଡ଼ ଧୋକା ହୋଇଥାଏ। ଆପଣଙ୍କ ପାଷ୍ଟ ବିଷୟରେ କୌଣସି ପ୍ରଶ୍ନ ପଚାରୁନଥିବା ଗୋଟିଏ ରାଇଟ୍ ପର୍ସନ୍ ହିଁ ଆପଣଙ୍କୁ ପ୍ରକୃତ ଭଲ ପାଇପାରିଥାଏ। ଜାଣିଛନ୍ତି, ରାମଜୀ ଯେତେବେଳେ ବନବାସ ଯାଇଥିଲେ, ତାଙ୍କର ଖୋଲା ପାଦରେ ପ୍ରତ୍ୟେକ ଦିନ କଣ୍ଟା ପଡ଼ିଯାଉଥିଲା। ଆଉ ଯେତେବେଳେ ସେ କଣ୍ଟା ଗୁଡ଼ିକ ରାମଜୀଙ୍କ ପାଦରେ ପୁରା ପଶି ଯାଉଥିଲା, ଏହା ଦେଖି ମାତା ସୀତା ଓ ଲକ୍ଷ୍ମଣକୁ ବହୁତ ଦୁଃଖ ହେଉଥିଲା। ତ ଗୋଟେ ଦିନ ସେମାନେ ରାମଜୀଙ୍କୁ ବିନତି କଲେ କି ଆପଣଙ୍କ ପାଦରେ ଯେଉଁ କଣ୍ଟା ପଶିଯାଉଛି, ତାକୁ ନିଜେ ବାହାର କରିଦେଉନାହାନ୍ତି କାହିଁକି? ଆଉ ଏଥିରେ ତ ଆପଣଙ୍କୁ ବହୁତ କଷ୍ଟ ହେଉଥିବ ନା? ଆଉ ଜାଣିଛନ୍ତି ରାମଜୀ କ'ଣ ଉତ୍ତର ଦେଲେ କି ମୋ ଶରଣରେ ଯିଏ ଗୋଟେ ଥର ଆସିଯାଏ ନା, ମୁଁ କେବେ ତାକୁ ନିଜେ ବାହାର କରିନଥାଏ। ତା ପାଇଁ ହୁଏତ ମୋତେ କେତେ ବି କଷ୍ଟ ସହିବାକୁ ପଡ଼ୁନା କାହିଁକି। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଉ ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.